ନମସ୍କାର, ଆଜିର ଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୁନିଅର ମିସ୍ ସାଉଥ୍ ଇଣ୍ଡିଆ-୨୦୨୫ରେ ରାୟଗଡ଼ାର ଝିଅ ମେଘାଲଙ୍କ ସଫଳତା। ରାୟଗଡ଼ା ଜିଲ୍ଲା ପାଇଁ ଗର୍ବ ଆଣିଲେ ଜେକେପୁରର ଝିଅ। ପ୍ରତିଯୋଗିତାରେ ହାସଲ କଲେ ରନରଅପ୍ ଟ୍ରଫି। ଲୁକ୍ସ ପେଜାନ ପକ୍ଷରୁ ଆୟୋଜିତ ଜୁନିଅର ମିସ୍ ସାଉଥ୍ ଇଣ୍ଡିଆ-୨୦୨୫ ପ୍ରତିଯୋଗିତାରେ ରାୟଗଡ଼ା ଜିଲ୍ଲାର ଝିଅ ମେଘାଲ ୟାଦବ ବଡ଼ ସଫଳ ପାଇଛନ୍ତି। ହାଇଦ୍ରାବାଦରେ ହୋଇଥିବା ଏହି ସଫଳତାରେ ମେଘାଲ ରନରଅପ୍ ହୋଇ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଜେକେପୁରର ଶ୍ରୀ ଚନ୍ଦ୍ରଶେଖର ୟାଦବ ଓ ଶ୍ରୀମତୀ ଲକ୍ଷ୍ମୀ ୟାଦବଙ୍କର 10 ବର୍ଷର ଝିଅ ମେଘାଲଙ୍କର ଏହି ସଫଳତା ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୂଚନାଯୋଗ୍ୟ ଯେ ଏହି ପ୍ରତିଯୋଗିତାରେ ପ୍ରଥମ ପର୍ଯ୍ୟାୟ ଗତ ନଭେମ୍ବର 28 ତାରିଖରେ ବିଶାଖାପାଟଣାରେ ହୋଇଥିଲା। ସେଠାରେ ଭଲ ପ୍ରଦର୍ଶନ କରି ମେଘାଲ ଫାଇନାଲ ପାଇଁ ମନୋନୀତ ହୋଇଥିଲେ। ଏହାପରେ ହାଇଦ୍ରାବାଦର ୟୁସୁଫଗୁଡ଼ା ସ୍ଥିତ ସୌର୍ୟା କନଭେନସନ ହଲରେ ଆୟୋଜିତ ହୋଇଥିଲା ଗ୍ରାଣ୍ଡ ଫାଇନାଲ। ଏହି ପ୍ରତିଯୋଗିତାରେ ଦକ୍ଷିଣ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରତିଯୋଗୀଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ମେଘାଲ ନିଜର ପ୍ରତିଭା ଦେଖାଇ ବିଚାରକମାନଙ୍କର ମନ ଜିତିବା ସହିତ ରନଅପ୍ ବିଜେତା ହୋଇଥିଲେ। ଆଜି ମେଘାଲ ନିଜ ପରିବାର ସହିତ ଟ୍ରେନ୍ ଯୋଗେ ହାଇଦ୍ରାବାଦରୁ ଫେରି ନିଜର ବାସଭବନ ଜେକେପୁରରେ ପହଞ୍ଚିବା ପରେ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଭବ୍ୟ ସ୍ୱାଗତ କରାଯାଇଛି। ଅଳ୍ପ ବୟସରେ ଏଭଳି ବଡ଼ ସଫଳତା ମେଘାଲଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏକ ନୂଆ ଦିଗ ଉନ୍ମୋଚିତ ହେବ ବୋଲି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ମେଘାଲ ନିଜର ଏହି ସଫଳତା ପାଇଁ ନିଜ ବାପା ମାଙ୍କୁ ସବୁ ଶ୍ରେୟ ଦେଇଛନ୍ତି।